ପରୋକ୍ଷରେ ମଧୁମତି ଅଗ୍ରୱାଲଙ୍କର ପାଟକୁରାରେ ଶକ୍ତି ପ୍ରଦର୍ଶନ। ଦୀର୍ଘ ବର୍ଷ ଧରି ପାଟକୁରା ବିଜେଡିରେ ଦଳୀୟ ଫର୍ମରେ ବି ଏମିତି ଗୋଟେ ଆଖି ଦୃଷ୍ଟିଆ ସଭା ଦେଖିବାକୁ ମିଳୁନଥିଲା 2019 ବେଦୁବାବୁଙ୍କର ଦେହାନ୍ତ ପରଠାରୁ। ଏମିତିକି ଦଳୀୟ ଶୃଙ୍ଖଳରେ ଅନୁଷ୍ଠିତ ହେଉଥିବା ସଭାଗୁଡ଼ିକ ମଧ୍ୟ ପଡ଼ୋଶୀ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସଭାଗୁଡ଼ିକର ଉପସ୍ଥାନଠାରୁ ଏକ ଚତୁର୍ଥାଂଶ ସଂଖ୍ୟା ଛୁଇଁବା ସମ୍ଭବ ହେଉନଥିବା ବେଳେ, ସ୍ଥାନୀୟ ବିଧାୟିକାଙ୍କ ଜ୍ୟେଷ୍ଠ କନ୍ୟା ତଥା ବେଦପ୍ରକାଶ ଅଗ୍ରୱାଲାଙ୍କ ସ୍ମୃତି ପରିଷଦ, ଓଡ଼ିଶାର ଅଧ୍ୟକ୍ଷ ଶ୍ରୀମତୀ ମଧୁମତି ଅଗ୍ରୱାଲଙ୍କ ଦ୍ୱାରା ଆୟୋଜିତ ବେଦୁବାବୁଙ୍କର 87ତମ ଜନ୍ମ ଜୟନ୍ତୀ ପାଳନ ସମୟରେ ଗରଦପୁର ବ୍ଲକର ତିକନପୁର ଗ୍ରାମର ଶ୍ରୀରାମ ମନ୍ଦିରଠାରେ ହଠାତ୍ 3000ରୁ ଉର୍ଦ୍ଧ୍ୱ ବିଜେଡି ବେଦୁପ୍ରେମୀଙ୍କୁ ନେଇ ପରୋକ୍ଷରେ ନିଜର ଶକ୍ତି ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ପରିଷଦର ଏହି ସଭାରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ସଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ, ପୂର୍ବତନ ସାଂସଦ ତଥା ବର୍ତ୍ତମାନର କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସୁବାସ ସିଂ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କେନ୍ଦ୍ରାପଡ଼ା ଜିଲ୍ଲାର 5 ଜଣ ହାଇସ୍କୁଲର ଓ କଲେଜର ସର୍ବୋଚ୍ଚ ନମ୍ବରଧାରୀଙ୍କୁ 5000 ଟଙ୍କା ଲେଖାଏଁ ଓ ମାନପତ୍ର ପ୍ରଦାନ କରିଥିଲେ। ଏହା ବ୍ୟତୀତ 15 ଜଣ ନାଗରିକଙ୍କୁ ସେମାନଙ୍କର କର୍ମକ୍ଷେତ୍ରରେ ଶ୍ରେୟତା ଦୃଷ୍ଟିରୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସଭାରେ ଉପସ୍ଥିତ ସମସ୍ତେ ବେଦୁ ଭାଇଙ୍କର ଜନ୍ମ ଜୟନ୍ତୀ ପାଳନ କରୁଥିବାରୁ ତାଙ୍କ ଝିଅ ଶ୍ରୀମତୀ ମଧୁମତୀଙ୍କୁ କୃତଜ୍ଞତା ଜଣାଇବା ସହିତ ପାଟକୁରାର ବିକାଶ ପୁରୁଷ ବେଦୁ ଭାଇଙ୍କୁ ଭାରି ମନେ ପକାଉଥିଲେ। ପରିଷଦର ସମ୍ପାଦକ ତଥା ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ଆଚାର୍ଯ୍ୟ ବେଦୁବାବୁଙ୍କର ଅଧୁରା ସ୍ୱପ୍ନକୁ ତାଙ୍କର ସୁକନ୍ୟା ଶ୍ରୀମତୀ ମଧୁମତି ଅଗ୍ରୱାଲ ନିଶ୍ଚୟ ଆଗାମୀ ଦିନରେ ପୂରଣ କରିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ମଧୁ ଦିଦିଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହେବାକୁ ଆହ୍ୱାନ ଦେଇଥିଲେ। ସଭା କାର୍ଯ୍ୟକୁ ପରିଷଦର ସଭାପତି ଶ୍ରୀଯୁକ୍ତ ରାକେଶ ଦାସ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ପାଟକୁରାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।